ଆଜି ହେଉଛି ଆଜ୍ଞା ଡକ୍ଟର୍ସ ଡେ। ଆର୍ ଆଜିର ଦିନେ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବରଗଡ଼ ର ସମସ୍ତ ଡକ୍ଟରମାନେ ଆଉ ଆମ ଷ୍ଟାଫ୍ ସମସ୍ତେ ମିଶିକିରି ଆଜି ଗୋଟେ ୱାକାଥାନର ଗୋଟେ ଆୱାରନେସ୍ ରାଲି କରାହେଇଛି ବରଗଡ଼ ସହରରେ। ଉଦ୍ଦେଶ୍ୟ ଗୋଟେ ହିଁ, ଆମର ରାସ୍ତା ମାନେ ସବୁ ଭଲ ହେଇଗଲା ପରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ, ଟ୍ରମା କେୟାର ମାନେ ବଢ଼ିଯାଉଛି, ଯୁବକମାନଙ୍କ ଭିତରେ ଯେ ଗୋଟେ ଟ୍ରାଫିକ୍ ଆୱାରନେସ୍ର ଗୋଟେ ତାଙ୍କ ଭିତରେ ଗୋଟେ ଚିନ୍ତାଟା ଆସୁ ଆଉ ଟ୍ରାଫିକ୍ ଆୱାରନେସ୍କୁ ଫଲୋ କରୁ ଆଉ କେମିତି ଆମେ ରୋଡ଼ ଆକ୍ସିଡେଣ୍ଟକୁ କମ୍ କର୍ମା, ସେ ଉଦ୍ଦେଶ୍ୟରେ ଆଜି ରାଲିଟେ କରାହେଇଥିଲା। ଆଉ ଏଥିରେ ଆମର ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ସମସ୍ତ ସିନିୟର ଡକ୍ଟର୍ସ ମାନେ ଆଉ ତା ସାଙ୍ଗରେ ବିଭିନ୍ନ ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ସାମିଲ ହେଇକିରି ୱାକାଥାନ ପରେ ଆଜି ଗୋଟେ ଯେ ସ୍ନୁକର ପ୍ଲେଟ୍ ଅଛି, ଯେମିତିରେ କି ଆମର ଅଞ୍ଚଳର ଯୁବକ ଭାଇମାନଙ୍କୁ ଟିକେ ଆୱେର୍ କରବାର ଗୋଟେ ଚିନ୍ତାଧାରାଟେ। ଆଉ ନିଶ୍ଚୟ ସବୁ ଡକ୍ଟର ବନ୍ଧୁମାନଙ୍କୁ ଅଭିନନ୍ଦନ ଦେବି, ତାଙ୍କ ବ୍ୟସ୍ତତା ସମୟ ଭିତରେ ବାହାରିକି ତାଙ୍କର ଆଜି ଡକ୍ଟର୍ସ ଡେ ଦିନ ସମାଜ ଲାଗି ଗୋଟେ ବାର୍ତ୍ତା ଯେନ୍ ଦେଉଛନ୍, ଏଥିଲାଗି ନିଶ୍ଚୟ ଅଭିନନ୍ଦନ ପାତ୍ର ଆନ୍। ଆର୍ ଏଇ ଆଶା କର୍ମା ଏଇ କାର୍ଯ୍ୟକ୍ରମ ଦ୍ୱାରା ଯେ ଆମର ଟ୍ରମା କେସେସ୍, ଆଜି ହସ୍ପିଟାଲ ଯଦି ଦେଖମା, ଅନେକ ଟ୍ରମା କେସେସ୍ ମାନେ ଯୁବକ ଭାଇମାନେ ହେଡ଼୍ ଇଞ୍ଜୁରିରେ ପଡ଼ି ରହୁଛନ୍। ତ ତାକୁ ନେଇକିରି ଲୋକଙ୍କର ଭିତରେ ଗୋଟେ ଆୱାରନେସ୍ଟା ଆସୁ ଆଉ ଲୋକଙ୍କ ସ୍ୱସ୍ଥ ଜୀବନ ଯାଉ, ଏଇଟା ହିଁ କାମନା। ଦେଖନ୍ତୁ, ଗୋଟେ ଜିନିଷ ସତ ଆଜ୍ଞା, ଗୋଟେ ଦୁର୍ଭାଗ୍ୟର ସତ ଯେଟା ହେଉଛି ଯେ ହସ୍ପିଟାଲ ଟ୍ରିଟମେଣ୍ଟ ମାନେ ଗୋଟେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟଟା। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ କି ଆମର ଆଜି ଏବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦ୍ୱାରା ଯେନ୍ ପରିଚାଳିତ ଆୟୁଷ୍ମାନ ଯୋଜନାରେ ଆମର ବିକାଶ ହସ୍ପିଟାଲରେ ଆମେ ବିନା କିଛି ସ୍କ୍ରିନିଂ କରିକିରି ସବୁ ପ୍ରକାର କେସେସକୁ ନେଇକରି ଆମେ ଆୟୁଷ୍ମାନରେ ଟ୍ରିଟମେଣ୍ଟ କରୁଛୁ, ଯାହାଦ୍ୱାରା 85% ଜନସଂଖ୍ୟାଙ୍କର ପାଖେ କାର୍ଡ଼ ଅଛି ଆଉ 70 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କ ପାଖେ ବି କାର୍ଡ଼ ଅଛି। ତ ଯାହା ପାଖେ ସେ କାର୍ଡ଼ର ସୁବିଧା ଅଛି ଆଉ ଏମାନେ ସମସ୍ତେ ମାଧ୍ୟମିକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କିମ୍ବା ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କ ଲାଗି, ସମସ୍ତଙ୍କ ଲାଗି କାର୍ଡ଼ର ଯେ ସୁବିଧା ହେଇଗଲା ପରେ और ଇଭେନ୍ ଭଲ ବର୍ଗର ବି ତାଙ୍କ ଭିତରେ ଗୋଟେ ଆୱାରନେସ୍ ଆସିଛି, କ୍ୟାସଲେସ୍ ଇନ୍ସୁରାନ୍ସର ବି ସୁବିଧା ଆସିଗଲା ପରେ ଆଜି ବିକାଶ ହସ୍ପିଟାଲରେ 95% ଲୋକ କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛନ୍ କି ହାତୁ ପଇସା ନ ଦେବାର। ତ ଇ ପ୍ରକାର ଲୋକଙ୍କ ଭିତରେ ଆୱାରନେସ୍ ବି ଦରକାର ଯେ କାର୍ଡ଼ରେ ଟ୍ରିଟମେଣ୍ଟ ହଉ, କାର୍ଡ଼ ନାହିଁ ବେଲେ କ୍ୟାସଲେସ୍ ଟ୍ରିଟମେଣ୍ଟ ହଉ। ଇ ପ୍ରକାର ଆମେ ଆୱାରନେସ୍ ବି ଲୋକଙ୍କ ଭିତରେ କରୁଛୁ। ଆଉ ନିଶ୍ଚୟ ମୁଁ ଆଶା କରୁଛେ କି ଯେହେତୁ ଗୋଟେ ପ୍ଲାନିଂ କରିକି ନା ଆସେ ସ୍ୱାସ୍ଥ୍ୟ ଜିନିଷଟା, ତ ଏଥିର୍ଲାଗି ଆଗୁଆ ଫ୍ୟାମିଲି ମାନେ ସମସ୍ତେ ନିଜସ୍ୱ ପାଇଁ ଗୋଟେ ଛୋଟ ଗୋଟେ ବଜେଟ୍ କରିକିରି ଯାହାର କାର୍ଡ଼ ନାହିଁ କ୍ୟାସଲେସ୍ କରବାଟା ସବୁଠାରୁ ବଡ଼ ଗୋଟେ ମାନେ ବୁଦ୍ଧିମାନୀ କାମ ହେବା ସବୁ ପରିବାର ଲାଗି। କାହିଁକି ଆମେ ଦେଖୁଛୁ ଗୋଟେ ଜଣେ କିଛି ଗୋଟେ ପ୍ରି ପ୍ଲାନ୍ରେ କାର୍ଡ଼ ନାଇଁ ଥାଇକି ଯଦି ବିମାରୀ ପଡ଼ୁଛନ୍ ଆଉ ବହୁତ ପଇସା ଖର୍ଚ୍ଚ ହେଉଛି। ଆର୍ ଆମେ ଏଇଟା ବି ସତ୍ ମାନବା କଥା କି ଆଜି ଭାରତ ଦେଶରେ ବିଶ୍ୱର ସବୁଠାରୁ ଶସ୍ତା ଟ୍ରିଟମେଣ୍ଟ କେନ୍ ହେଉଛି ବୋଲେ ସେଇଟା ଭାରତରେ ହେଉଛି। ଆଜି ଯେନ୍ ଟ୍ରିଟମେଣ୍ଟ ଭାରତରେ ଲକ୍ଷେ 1.5 ଲକ୍ଷ ଟଙ୍କା ହେଉଛି, ସେଠି କୋଟି କୋଟି ଟଙ୍କା ସରୁଛି ଭାରତ ବିଦେଶମାନଙ୍କୁ। ମାନେ କାହିଁ ନା କାହିଁ ହସ୍ପିଟାଲ ଟ୍ରିଟମେଣ୍ଟ ଗୋଟେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ, ଏଥିରେ କିଛି ସନ୍ଦେହ ନାଇଁନ। କିନ୍ତୁ ଆମେ ଧନ୍ୟବାଦ ଦେମା ସରକାର ମାନ ଯେନ୍ ପ୍ରକାର ଆୟୁଷ୍ମାନ କାର୍ଡ଼ କରିଦେଇଛନ୍, ଏଥିରେ ଅନେକ ଲୋକ, 99% ଲୋକ ବିନା ପଇସାରେ ହାତ ଲାଗିକିରି କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛନ୍। ତ ନିଶ୍ଚୟ ମୁଁ ଆଶା କରୁଛେ କି ଆୱାରନେସ୍ ଥିଲେ ନିଶ୍ଚୟ ବିନା ପଇସାରେ ଟ୍ରିଟମେଣ୍ଟ ହେଇପାରିବ। ଆଜ୍ଞା, ସେମାନେ ଆଜି ଦେଖୁଛନ୍, ମୁଁ ଧନ୍ୟବାଦ ଦେବି ସବୁ ଡକ୍ଟର ଫ୍ରେଟର୍ନିଟିକୁ, କିନ୍ତୁ ମୁଁ ସ୍ପେସିଫିକ୍ ଧନ୍ୟବାଦ ଦେବି ଆମର ବିକାଶ ହସ୍ପିଟାଲରେ ଥିବା ଡକ୍ଟରମାନେ। ଆପଣ ସମସ୍ତେ ଜାଣିଛନ୍, ଡକ୍ଟରମାନେ ଦେଶ ବିଦେଶରେ କାମ କରୁଥିଲେ, ମ୍ୟାଟ୍ର ମହକରେ ସେମାନେ ଉଠିକି ଟିକେ ପଳେଇ ଆସିକିରି ଏ ଅଞ୍ଚଳରେ ସେବା କରୁଛନ୍ ଆଉ ସେବା ଭାବରେ ସେବା କରୁଛନ୍। ଏଇଟା ବଡ଼ ଗୋଟେ ମହତ୍ଵ। ଆପଣ ଜାଣିଛନ୍, ପ୍ରତ୍ୟେକ ଶନିବାର ଆମେ ଫ୍ରି ଟ୍ରିଟମେଣ୍ଟ, ଆମେ ଫ୍ରି OPD କରୁଛୁ, ହେଲ୍ଥ କ୍ୟାମ୍ପ ମାନେ କରୁଛୁ। ତ ଏଇ ଯେନ୍ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ବି ଆମେ ଡକ୍ଟରମାନେ ଯଦି ମନା କରତେ ବେଲେ ଆମେ କିଛି ନାଇଁ କରିପାରତୁ, ତାଙ୍କ ସହଯୋଗ ମିଳୁଛି ଅଞ୍ଚଳ ଲୋକ ସେବା ପାଉ ବୋଲି। ତ ଏଇ ସବୁ ଡକ୍ଟର ଫ୍ରେଟର୍ନିଟିକୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ସ୍ପେସିଫିକାଲି ବିକାଶ ହସ୍ପିଟାଲର ସବୁ ଡକ୍ଟର ପରିବାରର ଡକ୍ଟରମାନଙ୍କୁ ଅଭିନନ୍ଦନ ଜଣାମି ତାଙ୍କ ସେବା ଭାବରେ କାମ କରୁଥିବାରୁ।
ପେପର ଲିକ୍ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ରହିବା କଥା, ଯିଏ ବି ଅଥରିଟି ତାଙ୍କର ଆକାଉଣ୍ଟେବିଲିଟି ରହିବା କଥା। ମୋ ଜାଗାରେ I don't want to go to any particular କି ଏ ଲୋକ ସେ ଲୋକ ବୋଲି, ବଟ୍ ୟେସ୍, ହୁଏଭର is ଗୋଟେ କନସିଷ୍ଟେଣ୍ଟଲି ଯଦି ଗୋଟେ ପ୍ରୋବ୍ଲେମଟା ଆସୁଛି, ଦେନ୍ ଡେଫିନେଟଲି ଆକାଉଣ୍ଟେବିଲିଟି ଯିଏ ହେଲେ ନେବା କଥା। Whoever is the authority, they should be accountable. ମୋତେ ଯଦି ପଚାରିବେ ଆପଣ, ଦେଖନ୍ତୁ, ଏବେ ବି ମୁଁ କହିବି ଏମିତି ରୁଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନାହିଁ। ଆପଣ ଯଦି ନିଜ ଡ୍ୟୁଟି ଆୱାର ଛାଡ଼ିକି, ୟେସ୍, ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣ ଡ୍ୟୁଟି ଆୱାର ଯଦି ଆପଣ ହସ୍ପିଟାଲରେ ଯେଉଁ ଟାଇମିଂକୁ ଆପଣ ବନ୍ଦ କରିକି ଆପଣ ବାହାରେ ପ୍ରାକ୍ଟିସ୍ କରିବେ, it is never acceptable. I completely agree with you, but ଯଦି ମୋ ଡ୍ୟୁଟି ଆୱାର ପରେ ମୁଁ ମୋ ନିଜର ପର୍ସନାଲ କ୍ଲିନିକରେ କରୁଛି, ଓପନ୍ କରୁଛି, ତାହେଲେ I don't think absolutely there is nothing wrong in that. Yes, ସାଙ୍ଗରେ ଆମକୁ ଏଥିକାଲି ଦେଖିବାକୁ ପଡ଼ିବ ଯେ ପେସେଣ୍ଟ ମୋ ପାଖକୁ ହସ୍ପିଟାଲ ନ ଆସିକି ମୋ ପେସେଣ୍ଟଟା କେମିତି ମୋ ପାଖକୁ କ୍ଲିନିକକୁ ଆସୁ, ଏଇ ଜିନିଷ କରିବାଟା ଡେଫିନେଟଲି ଅନଏଥିକାଲ। ବଟ୍ ୟେସ୍, ମୁଁ ଯଦି ହସ୍ପିଟାଲ ଟାଇମିଂ ମୁଁ ମୋ ମେଣ୍ଟେନ୍ କରୁଛି ଆଣ୍ଡ ମୁଁ ନିଜେ ପ୍ରାକ୍ଟିସ୍ ବି କରୁଛି, absolutely there is no wrong in that.